ଓଡ଼ିଶାର କଟକ ସହରରେ ରୁହନ୍ତି ରାକେଶ କୁମାର। ପତ୍ନୀ ସଂଘମିତ୍ରା ପଟ୍ଟନାୟକଙ୍କର ଏକମାତ୍ରର 6 ବର୍ଷର ଝିଅ ମିର୍ଗାଂଶୀ। ମିର୍ଗାଂଶୀ ଛୋଟବେଳରୁ ଏପରି କଳାର ପ୍ରତିଭା କେହି ହେଲେ କେବେ ଜାଣିପାରୁନଥିଲେ। କିନ୍ତୁ ତା ଭିତରେ ଏପରି ପ୍ରତିଭା ଦେଖି ବାପା ଓ ମା ସେ ଯାହା କହୁଥିଲା ତାହା ଦେଉଥିଲେ। ମୃଗାଂଶୀ 6 ବର୍ଷ ବୟସରେ ବୁଲଗେରିଆରେ ହେବାକୁ ଥିବା ଲିଟିଲ୍ ମିସ୍ରେ ଭାଗ ନେଇଥିଲେ। ଏତେ ବଡ଼ ଷ୍ଟେଜ୍ ତାଙ୍କ ପାଇଁ ଥିଲା ପ୍ରଥମ, କିନ୍ତୁ ସେ ନିଜର ପ୍ରତିଭା ଏପରି ନିଖୁଣ ଭାବରେ ପ୍ରଦର୍ଶିତ କରିଥିଲେ ଯେ ସେ ଷ୍ଟେଜ୍ରେ ଶହ ଶହ ବିଦେଶର ପିଲାମାନଙ୍କୁ ପଛରେ ପକାଇ ଆଜି ସେ ଓଡ଼ିଶାର ଗୌରବ ଓ ଗର୍ବ ଆଣିପାରିଛନ୍ତି। ବର୍ତ୍ତମାନ ସେ ହୋଇପାରିଛନ୍ତି ମିସ୍ ମାଷ୍ଟର ଲିଟିଲ୍ ଗ୍ୟାଲେକ୍ସି 2018 ଆୱାର୍ଡର ବିଜେତା। ଏତେ ଛୋଟ ବେଳରୁ ଏତେ ବଡ଼ ସଫଳତା ପରିବାର ତଥା ବାପା ମାଆଙ୍କ ହୃଦୟରେ ଦେଇପାରିଛି ଆନନ୍ଦ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପରିବାର ଓ ବନ୍ଧୁମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ଆନନ୍ଦରେ କୁଣ୍ଢାଇ ପକାଇଥିଲେ। ଆଗାମୀ ଦିନରେ ସେ ଆହୁରି ଅଧିକ ସଫଳତାର ପାହାଚ ଅତିକ୍ରମ କରି ଓଡ଼ିଶା ପାଇଁ ନାଁ ରଖନ୍ତୁ, ତାହା ହିଁ କାମନା କରିଛନ୍ତି ତାଙ୍କ ବାପା ଓ ମା।
ପୁରା ନାଁଟା କୁହ।
ମୋର ଭଲ ନାଁ ହେଉଛି ମୃଗାକ୍ଷୀ କୁମାର।
ଓକେ, ତୁମେ ଆଜି କୋଉଠୁ?
ସେ ଭାଇ ଛିଡ଼ା ହେଇଯାଉନା, ତମେ ଟିକେ ଛିଡ଼ା ହେଇଯା। ସେ ଭାଇଟା ସେ ନଇକି ରହିଛି ବା।
ଆଜି ମୁଁ ପ୍ରାଇଜ୍ ପାଇକିନା ଆଇଛି।
କୋଉଠୁ କୋଉଠୁ?
ମୁଁ ବୁଲଗେରିଆରୁ ପ୍ରାଇଜ୍ ପାଇକି ଆଇଛି।
ତମେ ଭାଇ ଛିଡ଼ା ହେଇଯା।
ଆଉ ପଛରେ ନେଇଯା, ପଛରେ ଭିଜୁଆଲ
ମୁଁ ସେଇଠି ମଡେଲିଂ ଆଉ ଡ୍ୟାନ୍ସ କଲି। ଆଉ କୋଉଠି ହବନି ଆଉ।
ଜର୍ଜିଆ, ଜର୍ଜିଆ।
ଜର୍ଜିଆକୁ ଯାଇକିନା ଆଉ ଗୋଟେ ଲାଷ୍ଟ ଜର୍ଜିଆ, ତାପରେ ସରିଯିବ ଆମର ପ୍ରୋଗ୍ରାମ। ଜର୍ଜିଆରେ ମଡେଲିଂ ଆଉ ଗୋଟେ ଡ୍ୟାନ୍ସ।
କେତେ ଦିନ?
ଆଉ 5 ଦିନ। ମୁଁ ହିରୋଇନ ହେବି।
ହଉ, ଠିକ। Thank you.
ସେଇଟା ତ ପୁରା 10ରୁ 17 ଥିଲା। ସେଇଠି ଯେତେବେଳେ ଫାର୍ଷ୍ଟ ଆମେ ଗଲୁ, ବହୁତ ପ୍ରୋବ୍ଲେମରେ ଯାଇଛୁ। ସେସବୁ କହିଲେ ତ ବହୁତ ବଡ଼ ଷ୍ଟୋରି। ମୁଁ ଭାବିନଥିଲି କି ସେଇଠି ପହଞ୍ଚି ପାରିବି, କିନ୍ତୁ ଯେତେବେଳେ ସେଇଠି ପହଞ୍ଚିଲି, ଏତେ ପିଲାଙ୍କୁ ଦେଖିଲି, ଏତେ ପାର୍ଟିସିପେଟ୍, ଏତେ ସବୁ ସୁନ୍ଦର ସୁନ୍ଦର ଝିଅ, ଏତେ ଟ୍ୟାଲେଣ୍ଟେଡ଼ ଝିଅ, ତ ମୋତେ କିଛି ସମୟ ପାଇଁ ତ ନର୍ଭସ୍ ଲାଗିଥିଲା କି ଏତେ ଛୋଟ ଛୁଆ ପାରିବ ତ? ଏହାର କାଟେଗୋରୀ ଥିଲା 8 ଇୟର୍ସ, 8 ଇୟର୍ସ ଯାଇ, ଇଏ ତ ଜଷ୍ଟ 6, ବଟ୍ 8 ଇୟର୍ସ ଯେ ଆହୁରି ବଡ଼ ପିଲା ଥିଲେ, ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ତ ମୋତେ ଟିକେ ଡର ଲାଗିଥିଲା, କେଉଁଠି ନା କେଉଁଠି ମୋତେ ନର୍ଭସ୍ ଫିଲ୍ ହେଉଥିଲା। କିନ୍ତୁ ସିଏ ସବୁବେଳେ କହେ, "ମାମା, ମୁଁ ଜିତିକି ଯିବି, ତମେ ୱରିଡ୍ ହୁଅନି।" ତ ତା କଥାଟା ମୋତେ ବହୁତ ସବୁବେଳେ ସପୋର୍ଟ କରେ କି ସିଏ କୁହେ ଜିତିକି ଯିବି, ଆଉ ସେ ଜିତିକି ଆସିଲା। ମୋ ପାଇଁ ବହୁତ ପ୍ରାଉଡ଼। ଆଉ ମୁଁ ତ ସମସ୍ତେ କୁହନ୍ତି କି ନିଜ ନାଁରେ ପରିଚିତ ହୁଏ। ମୁଁ ତ ମୋ ନାଁରେ କିଛି ପରିଚିତ ହେଇନଥିଲି। ସେଇଠି ମୋତେ ସମସ୍ତେ କେହି ମୋ ନାଁରେ ଜାଣନ୍ତିନି। ସେଇଠି ସମସ୍ତେ କୁହନ୍ତି, "You are Mrigakshi mother?" ମୁଁ ସେଇଠି ବହୁତ ପ୍ରାଉଡ଼ଲି ଫିଲ୍ କରିକି, "Yes, I am Mrigakshi mother." ତ ସେଇ ମୁମେଣ୍ଟ ଗୁଡ଼ା ମୋ ପାଇଁ ବହୁତ ଭଲ ଥିଲା, ବହୁତ ଖୁସି ଥିଲା। ସବୁବେଳେ ଚାହିଁବି, ଏବେ ତାର ରିସେଣ୍ଟ ପୁଣି ଡାଇରେକ୍ଟ ପୁରା 37 କଣ୍ଟ୍ରିରୁ ଏକୁଟିଆ ତାକୁ ସିଲେକ୍ଟ ହେଇଛି Little Miss Princess of the World, ଯେଉଁଟାକି ଜର୍ଜିଆରେ ହେବ। ସେଇଟା 10 ଟୁ 17। ସେଇଟା ପାଇଁ ଏବେ ଆସିବୁ ଆମେ, ତା ପାଇଁ ବି ପ୍ରିପେୟାର କରିବୁ, କାହିଁକିନା ସେମାନେ ଇନଭାଇଟ୍ କରିଛନ୍ତି ପ୍ରିନ୍ସେସ୍ ପାଇଁ। ସେ ତ ପ୍ରିନ୍ସେସ୍ ବି ହେଇନି। ସେମାନେ କହୁଛନ୍ତି ତାକୁ ସେଇଠି ଡାକନ୍ତି କି ଇଏ ହେଉଛି ପ୍ରିନ୍ସେସ୍, ଇଣ୍ଡିଆନ୍ ପ୍ରିନ୍ସେସ୍।
ଜିନିଷ ହେଲା, ବର୍ତ୍ତମାନ ଯାହା ହେଇଛି ବର୍ତ୍ତମାନ ଗର୍ବ, କିନ୍ତୁ ତାଠୁ ବହୁତ ବଡ଼ ଗର୍ବ ସେ ଗୋଟେ ଝିଅ, ଏକମାତ୍ର ଝିଅ ଯୋଉକି ଇଣ୍ଡିଆରୁ ଜର୍ଜିଆକୁ ଯାଉଛି Little Miss Princess of the World ପାଇଁ। ତାକୁ ଇନଭାଇଟ୍ କରାହେଇଛି। ସେଇ ମଞ୍ଚରେ ତାକୁ ଇନଭାଇଟ୍ କରାହେଇଥିଲା ଯେଉଁ ମଞ୍ଚରେ ସେ ମିସ୍ ୱାର୍ଲଡ ହେଇକି ଆସିଛି ବର୍ତ୍ତମାନ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗାମୀ ସେଇଠି ଯେତେ ବି ଆସିଥିଲେ ପୁରା ଦେଶ ବିଦେଶର ଲୋକମାନେ, ସେ କହିଲେ କି ୟା ଦେହରେ ବହୁତ ପ୍ରତିଭା ଅଛି, ସେ ପ୍ରତିଭା ଧୀରେ ଧୀରେ ବାହାରୁଛି, ସେ ପ୍ରତିଭା ଆମେ ଜାଣିପାରୁନଥିଲୁ। ସେଇଠି ପାଞ୍ଚଟା ଟେଷ୍ଟ ତାର ହେଲା, ଯେଉଁଟା ଗୋଟେ ନ୍ୟାସନାଲ୍ କଷ୍ଟ୍ୟୁମ୍ ହେଉଛି, ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ହେଉଛି, କ୍ୟାଟୱାକ୍ ହେଉଛି ପାଞ୍ଚଟା, ତାପରେ ଇଣ୍ଟରଭ୍ୟୁ ହେଲା। ସବୁଥିରେ ଗୋଟେ ପରେ ଗୋଟେ ଆସିଲା। ସବୁ ସେଠି ସବୁ ଦେଶର ନ୍ୟାସନାଲ୍ ଡାଇରେକ୍ଟର ମାନେ ସେମାନେ ତାକୁ ମାନେ ତା ସାଙ୍ଗରେ ଫଟୋ ଉଠିଲେ, ଦେଖି ଖୁସି ହେଲେ। ସମସ୍ତେ ଇନଭାଇଟ୍ କରିବା ପାଇଁ ରେଡ଼ି ଅଛନ୍ତି। ବଟ୍ ବର୍ତ୍ତମାନ ଗୋଟିଏ ସେ ଯେଉଁ ଇଏ ହେଉଛି ଆମର ଗୋଟେ ଇଏ ପାଇଁ ପୋଷ୍ଟ ପାଇଁ ହେଇଛି ଆମର ପ୍ରିନ୍ସେସ୍ ପାଇଁ, ଲିଟିଲ୍ ମିସ୍ ପ୍ରିନ୍ସେସ୍ ପାଇଁ। ସେଇଟା ଜର୍ଜିଆ ପାଇଁ ସେ ଏକମାତ୍ର ଝିଅ ଅଛି। ବର୍ତ୍ତମାନ ଆଗାମୀ ଦିନ ଦେଖାଯାଉ କେତେ କ'ଣ କରୁଛି। ଆମର ଆଶା ଅଛି, ସମସ୍ତଙ୍କର ଆଶୀର୍ବାଦ ଆମେ ଚାହୁଁଛୁ, ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ଆଶୀର୍ବାଦ ଚାହୁଁଛୁ ତାକୁ ବିଜିତ କରିବା ପାଇଁ ଆମ ଦେଶ ତରଫରୁ next Little Princess of the World.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।